ଚାଲନ୍ତୁ ଷ୍ଟାର୍ଟିଂ କରିବା ପ୍ରଥମରୁ, ଯେଠି ଗାଡ଼ି ପାର୍କିଂ ତ କେମିତି ଭିଡ଼ ହେଇଛି କି ନାହିଁ, ତ ଆପଣଙ୍କୁ ଦେଖେଇବି। ତ ଚାଲ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ରାଉତ ବ୍ଲଗର। ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜି ଆସିକି ପହଞ୍ଚିଛି ମା ହିଙ୍ଗୁଳାଙ୍କ ମନ୍ଦିର। ତ ଏଇଠି ଆଜି ମେଳା ଚାଲିଛି, ତ ଆପଣଙ୍କୁ ବୁଲେଇକି ଦେଖେଇବି। ମୋ ଗାଡ଼ି ଏଇଠି ପାର୍କିଂ କରିଦେଲି। ତ ଚାଲ ବ୍ୟାକ୍ କ୍ୟାମେରାରେ ଦେଖିବି, ସବୁଆଡ଼େ ବୁଲେଇକି ଦେଖେଇବି। ୱେଟ୍ କର। ଦେଖିପାରୁଥିବେ ତ ପାର୍କିଂ ₹50 ନେଉଛନ୍ତି। ମାନେ ସକାଳୁ, ମାନେ ମୋର ଟିକେ ଲେଟ୍ ହେଇଗଲା ଆସିବା ପାଇଁ, ନହେଲେ ସକାଳୁ ଆସିଥିଲେ ତ ଆହୁରି ବହୁତ ସୁନ୍ଦର ଜିନିଷ ଦେଖେଇଥାନ୍ତି। ତ ଏବେ ବି ଟାଇମ୍ ଅଛି, ଆପଣଙ୍କୁ ଦେଖେଇବି କେମିତି ପୂଜା କରାହେଉଛି। ଗୋଟେ କୁଣ୍ଡ ଅଛି, ଯେ କୁଣ୍ଡରେ ଯାହା ବି ପୂଜା କରିବା ପାଇଁ ନେଇକି ଆସିଥିବେ, ତ ସେଇଠି ସବୁ ମାନେ ଦେଇ ଦିଆଯାଏ। କୁଣ୍ଡ ଜାଳି ଦେଇଥିବ ମୋତେ ଲାଗୁଛି। ତ ଦେଖିବା ଜାଳିଛନ୍ତି ନା ନାହିଁ। ଯିବା ଟାଇମ୍ରେ ସବୁ ରିଟର୍ନ କରିଛନ୍ତି। ଦେଖନ୍ତୁ, ଏ ବାପାରେ, ଏଇଟା ପୁରା ହାଣ୍ଡିଆ ଭାଟିରେ ବାବା। ମନ୍ଦିର ପହଞ୍ଚିଲା ବେଳକୁ ପୁରା ହାଣ୍ଡିଆ ବାସ୍ନା ହେଉଛି। ଦେଖ ଦେଖ, ପୁରା ଚିତା ମାରିକି ପୁରା ଆସିଛନ୍ତି। ପୁରା ଧୂଳି ମାନେ ଡଷ୍ଟ ଅଲଗା ପ୍ରକାର। ଓହୋ, କି ଶାନ୍ତିରେ ମହୁଲି ହାଣ୍ଡିଆ ସବୁ ଖାଉଛନ୍ତି। ମେନ୍ ରୋଡ଼ରେ ପହଞ୍ଚିଛେ। ତ ଦେଖିପାରୁଥିବେ କେତେ ଭିଡ଼, ମାନେ ଆରମ୍ଭ ହେଇଗଲା ଭିଡ଼, ମାନେ ଆଗକୁ ଆହୁରି ଭିଡ଼ ଥିବ। ତ ଚାଲ, ଭୁଲରେ ବାଇକ୍ ନେଇକି ପଳେଇ ଆସିଛି, ତ ବହୁତ ହଇରାଣ ହେଉଛି। ତ ଦେଖ, ମାନେ ଏତେ ଧୂଳି ଉଡ଼ୁଛି, ତ ଲୋକମାନେ ସବୁ ମୁହଁରେ ବାନ୍ଧିକି ଆସିଛନ୍ତି। ଭିଡ଼ କମିବନି, ଆଗକୁ ଆହୁରି ଭିଡ଼ ଚାଲିବ। ଦେଖ, ପୁରା ଧୂଳି ଉଡ଼ି ହେଉଛି। ସବୁ ଯେ କଦଳୀ ନେଇକି ଯାଉଛନ୍ତି, ତ ସବୁ ସେଇ ନିଆଁରେ ପକେଇବେ। ତ ଚାଲ ଦେଖିବା କେମିତି ଖାଉଛନ୍ତି ଲୋକ ଏଇ ଯେ ଧୂଳିରେ। ଏଇ ସାର୍ଟରେ ତ ପୁରା ନାଲିଆ ହେଇଥିବ ମୋତେ ଲାଗୁଛି। ସେ ଜାଲ ଦେଖ, ପୁରା ଡିଜାଇନ କଲରଫୁଲ ଜାଲ। ବିଶ୍ୱାସ କରନ୍ତୁ ଭାଇମାନେ, ଦେଖିପାରୁଥିବେ ପଛଆଡ଼େ ଧୂଳି କେମିତି, ମାନେ ମୁଣ୍ଡ ଚୁଟି ବି ନାଲି ହେଇଯାଇଛି। ତ ସେ ପାଖକୁ ଗଲେ ଆହୁରି ବହୁତ କିଛି ଦେଖିବାକୁ ମିଳିବ। ତ ଚାଲ ଦେଖିବା କିଏ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବା ଗୋଟେ ବହୁତ ସୁନ୍ଦର ଖେଳ, ଯେଉଁଟାକି ଆପଣମାନେ କେବେ ଦେଖିନଥିବେ, ଖେଳି ନଥିବେ। ତ ଇଏ ହେଉଛି ଲକ୍ଷ୍ୟଭେଦ ଖେଳ। ରାଇଟ୍ ସାର୍, I ଦେଖ, ଆଇ ଦେଖ। ଆଗକୁ ଯିବା ଚାଲ। ଆହୁରି ତ ଏଇଠି ଅଛି। ମନ୍ଦିର ପାଖାପାଖି ଯେତେ ପହଞ୍ଚୁଛେ ସେତେ ଭିଡ଼ ହେଉଛି, ଦେଖିପାରୁଥିବେ। ଏଠି ସବୁ ଟାଟୁ ତିଆରି ହେଉଛି। ଆଉ ଇଆଡ଼େ ସବୁ ହୋଟେଲ ସବୁ ଅଛି, ଦେଖନ୍ତୁ। ସେଠି ଦେଖନ୍ତୁ ସବୁ ଫାଷ୍ଟ ଫୁଡ଼। ଏଇଠୁ ସବୁ ଦୋକାନ ଏକା ପୁରା ଲାଇନରେ ଲାଗିଛି। ଏବେ ତ ଷ୍ଟାର୍ଟ ହେଇଗଲା ମେଳା। ଏବେ କେତେ ଦିନ ଚାଲିବ ମୁଁ ତ ଠିକ୍ ସେ ଜାଣିନି, ତ ପଚାରିବା କାହାକୁ ଗୋଟେ। ଓ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେଉଁଟାକି ଭେଲପୁରୀ ସବୁ ଜରିରେ ପ୍ୟାକିଂ କରିକି ରଖାହେଇଛି, ଦେଖିପାରୁଥିବେ, ମାନେ ଧୂଳି ପାଇଁ। ଏଠି ବି ସବୁ ଧୂଳି ପାଇଁ ରଖାହେଇଛି ସବୁଆଡ଼େ। ଦେଖନ୍ତୁ, ଏଠି ବି ଜୁମ୍ କରି ଦେଖାଉଛି, ଏଠି ବି ଧୂଳି ପାଇଁ ସବୁ ଢଙ୍କେଇକି ରଖାହେଇଛି ଭେଲପୁରୀ ଏକା। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା, ଯେ କୁଣ୍ଡରେ ସବୁ କଦଳୀ ନଡ଼ିଆ ଯେଉଁ ମାନେ ପୂଜା କରିବା ପାଇଁ ନେଇକି ଆସିଥାନ୍ତି, ସବୁ ଏଠି ମାନେ ରଖାଯାଏ ସେଇ କୁଣ୍ଡରେ, ତାପରେ ନିଆଁ ଲଗାଣିଆଯାଏ। ତ ଚାଲନ୍ତୁ, କେତେ କୁଣ୍ଡଟା କେତେ ଭରିଛି ତ ଦେଖିବା। ଯେଉଁମାନେ ସକାଳୁ ଆସିଛନ୍ତି ବହୁତ ଶାନ୍ତିରେ ଦର୍ଶନ କରିକି ଯାଇଥିବେ। ଏବେ ତ ପ୍ରବଳ ଭିଡ଼ ହେଇଥିବ, ତ ଦେଖିବା ବହୁତ କଷ୍ଟ ହେଇଯିବ। ତ ଭାଇ ମାନେ ଏଇ ଯେ ଗେଟ୍ଟା ଥିଲା, ଏଇଟା ହେଉଛି ଏକ୍ଜିଟ୍। ତ ଏଣ୍ଟ୍ରି କୁଆଡ଼େ କରୁଛନ୍ତି, ଚାଲ ଦେଖିବା। ଦେଖ କେତେ ସାରା ବାଧା ହେଇଛି ମାନସିକ ଡୋରି, ଦେଖନ୍ତୁ ସବୁ।
ଦୀପ ଲଗେଇବା ଷ୍ଟାଣ୍ଡ, ଏଣ୍ଟ୍ରି ଗେଟ୍। ମାନେ ଏଠି ଫ୍ରି ବି ଅଛି ଆଉ ଟିକଟ ବାଲା ବି ଅଛି, ଯେଉଁଟାକି ଆମର ଭିତରକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଫ୍ରିରେ ଦେଖିବା, ଦର୍ଶନ କରିବା। ତ ଏଠି 50 ଟଙ୍କା ଲେଖା ଟିକଟ ଦର୍ଶନ କରିବା ପାଇଁ। ତ ଫ୍ରି ଲାଇନ୍ କେଉଁଠି ଅଛି ଦେଖିବା। ମାଙ୍କର ମେନ୍ ଗେଟ୍ ଦେଖିପାରୁଥିବେ, ଏଇଟା ମାଙ୍କର ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଏବେ ଫୁଲରେ ସଜାଣିଆ ହେଇଛି। ଏଇଟା ଫ୍ରି, ମାନେ ଏଇଠି ଦର୍ଶନ କରିବାକୁ ଗଲେ ମାନେ ପଇସା ଲାଗିବନି, ଏଇଟା ଟୋଟାଲ ଫ୍ରି ଅଛି। ତ ସେଇଥିପାଇଁ ଏଇଠି ବେଶୀ ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦର୍ଶନ କରିବା। ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ମାନେ ଫ୍ରିଟା ତ ଫାଙ୍କା ଅଛି, ତ କହିବା କଥା ଯେ ଖାଲିଟା ବେକାର ଖାଲି ଯେ କହିବେ 50 ଟଙ୍କା ଦେଇକି ଯାଅ, ଜଲ୍ଦି ପହଞ୍ଚିବ। ଆମ ଜଲ୍ଦି ଦରକାର ନାହିଁ, ତ ଆମେ ବୁଲି ବୁଲିକି ଯିବା। ଯେତେ ବି ଭିଡ଼ ହେଉଛି ହଉ, ତ ଆମେ ଦର୍ଶନ କରିକି ଯିବା, କାହିଁକି ପଇସା ଦେଇକି ଯିବା ଭିତରକୁ? ତ ଚାଲନ୍ତୁ, ଏଣ୍ଟ୍ରି କରିଗଲି ମନ୍ଦିର ଭିତରେ। ଭାଇମାନେ, ପ୍ରଥମ ମନ୍ଦିର ଦର୍ଶନ କରିକି ଆଇଲେ, ଏବେ ମା ହିଙ୍ଗୁଳାଙ୍କ ମନ୍ଦିରରେ ପଶିବା। ଚାଲ, ଭିତରେ ଏଲାଉ ଅଛି ନା ନାହିଁ ଦେଖିବା, ତ ଦୂରରୁ ନହେଲେ ଭିଡ଼ିଓ କରିବା। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ଚାଲ, ଭିତରେ ମୋବାଇଲ ଏଲାଉ ନାହିଁ, ତ ଦର୍ଶନ କରିବା ପରେ କଥା ହେବା ଆପଣଙ୍କ ସହିତ। ଚାଲନ୍ତୁ, ମୋବାଇଲ ଏଲାଉ ନାହିଁ। ଫ୍ରିରେ ତ ଦର୍ଶନ କରିଦେଲି, କିନ୍ତୁ ଜୋତା ତ ଥିବ ତ ମୋତେ ଲାଗୁନି। ଚାଲନ୍ତୁ, ସାମ୍ନାରେ ଦେଖିବା ଜୋତା ଅଛି ନା ନାହିଁ। ମାନେ ଏତେ ଧୂଳି, ଚୁଟିକା ବି ଧୂଳି ହେଇଛି, ଦେଖିପାରୁଥିବେ। ତ କିଛି ଭଏସ୍ ଆସୁନଥିବ। ତ ଚାଲ, ଆମେ କୁଣ୍ଡକୁ ଯିବା। ତ ଚାଲ, କୁଣ୍ଡ ପାଖକୁ ଯିବା। ମୁଁ ଭାବିନଥିଲି କି ଜୋତା ଥିବ, ଜୋତା ଅଛି। ତ ଚାଲନ୍ତୁ ଭାଇମାନେ, ଫାଇନାଲି ଆମେ ମନ୍ଦିର ଫନ୍ଦିର ବୁଲିକି ଆସିକି ଏବେ ଯାଉଛେ କୁଣ୍ଡ ପାଖକୁ, ମାନେ ଯେଠିକି କଦଳୀ ନଡ଼ିଆ ସବୁ ସେଇଠି ଭୋଗ ଯେତିକି ବି ଆଣିଥାନ୍ତି ମାନେ ଚଢ଼େଇବା ପାଇଁ, ତ ସେଇଠି ସବୁ ଦିଅନ୍ତି। ତ ଚାଲ ଦେଖିବା। ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଫାୟାର ଗାଡ଼ି ବି ଅଛି। ତ ମାନେ ଏତେ ସାରା ଲୋକ ଆସିଲେ କେଉଁଠୁ, ମାନେ ବିଶ୍ୱାସ କରିପାରିବେନି। ମୁଁ ମାନେ ଯେତିକି ବି ମାନେ ବୁଲିକି ଆସିଲି, ବହୁତ ଲୋକ। ମାନେ ଆପଣମାନେ ଭିଡ଼ିଓଟା ପ୍ରଥମ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ କେତେ ଭିଡ଼ ହେଇଛି। ତ ଦେଖନ୍ତୁ, ସବୁ କଦଳୀ ନଡ଼ିଆ ଯାହା ବି ନେଇକି ଆସିଛନ୍ତି, ସବୁ ଧରିକି ରଖିଛନ୍ତି, ସବୁ ସେଇଠି ଦିଆଯିବ। ଆଉ ଇଆଡ଼େ ଦେଖନ୍ତୁ, ଲାଲିଆ ଦେଖାହେଉଛି। ତ ଏଇଠି ସବୁ ମାନସିକ କରିକି ସୂତା ବାନ୍ଧା ହେଇଛି। ଦେଖନ୍ତୁ, ସବୁ ଧୂପ ଫୂପ ଦେଇକି ପୁରା ବାନ୍ଧା ହେଇଛି। ଆଉ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ଇଆଡ଼େ ଦେଖନ୍ତୁ, ସବୁ ଧୂଆଁ ଲାଗିଛି, ମାନେ ନିଆଁ ଲାଗିଛି, ଦେଖିପାରୁଥିବେ। ତ ସବୁ କୁହୁଳୁଛି। ତ ଆଉ ଅଳ୍ପ ସମୟ ମଧ୍ୟରେ ତ ସବୁ ନିଆଁ ଲାଗିଯିବ। ତ କଦଳୀ ଫଦଳୀ ସବୁ ଫିଙ୍ଗୁଛନ୍ତି ଲୋକମାନେ। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଉ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ତ ୱେଟ୍ କର, ମାନେ ଫୁଲ୍ ସପୋର୍ଟ କର, ଆଉ ଆଗକୁ ଏମିତି ଏମିତି ନୂଆ ବ୍ଲଗ୍ ଆସିବ। ତ ଭାଇମାନେ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରିବାକୁ ଭୁଲିବେନି। ତ ସେଇ ଲାଇକ୍, ସେୟାର, କମେଣ୍ଟକୁ ମୁଁ ଅପେକ୍ଷା ହିଁ କରିଛି। ତ ଜଲ୍ଦି ଜଲ୍ଦି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ କୁହନ୍ତୁ କେମିତି ଲାଗିଲା ବ୍ଲଗ୍ଟା। ବହୁତ କଷ୍ଟ କରିକି ମୁଁ ଆସିକି ମୁଁ ବ୍ଲଗ୍ ବନେଇଛି।
ମାଙ୍କର ଦର୍ଶନ କରିକି ବୁଲିକି ଦେଖିକି ଆସିଲେ। ତ ଚାଲ ଏବେ ଯିବା ଗାଡ଼ି ପାଖକୁ। ରିଟର୍ନ କରୁଛୁ।